ବାଙ୍କୀ ବ୍ଲକ ଅନ୍ତର୍ଗତ ସାତଖଣ୍ଡ ଗ୍ରାମର ସ୍ୱୟଂଭୁ ଫାର୍ମହାଉସରେ ବେସରକାରୀ ସୌରଚାଳିତ ଶୀତଳ ଭଣ୍ଡାର ଉଦ୍ଘାଟିତ ହୋଇଯାଇଛି। ଚେନ୍ନାଇ ସନ୍ ମାଇଷ୍ଟରର ନିର୍ଦ୍ଦେଶକ ଶାଶ୍ୱତ ଦାସ 5 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏହି ମେସିନ୍କୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ଅଶୋକ ମହାନ୍ତିଙ୍କ ସମେତ ଅଞ୍ଚଳର ସମାଜସେବୀ, ଶିକ୍ଷାବିତ୍, ଚାଷୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶୀତଳ ଭଣ୍ଡାର ଯୋଗୁଁ ବାଙ୍କୀ ଅଞ୍ଚଳର ଚାଷୀ ସମସ୍ୟାକୁ ଦୂର କରି ପନିପରିବାର ଅଭାବୀ ବିକ୍ରିକୁ ଦୂର କରାଯାଇପାରିବ।
ଆମେ ଏଇଠି ଗୋଟେ ୟୁନିକ୍ ସୋଲାର କୋଲ୍ଡ ଷ୍ଟୋରେଜ୍ ଆମେ ଏଇଠି ଇନଷ୍ଟଲ୍ କରିଛୁ। ଏଇଟା ନର୍ମାଲ ସୋଲାର କୋଲ୍ଡ ଷ୍ଟୋରେଜ୍ ନୁହେଁ। ଏଇଟା ମାନେ ମୁଁ କହିବି ଓଡ଼ିଶା ଆଉ ଇଣ୍ଡିଆରେ maybe one of the first unique solar cold storage with pre cooling facility, ଯେଉଁଟା 24 ଆୱାର୍ସ ଚାଲେ। ଏଇଟା actually pure off grid system ଆଉ ଏଥିରେ ଗୋଟେ ଥର୍ମାଲ ଷ୍ଟୋରେଜ୍ ସାଙ୍ଗରେ ଆମର electrical energy storage ବି ଅଛି। ଆମେ ଏଠି ସ୍ୱୟମ୍ଭୁ ଫାର୍ମସରେ, ଏଇଟା ଗୋଟେ 5 ଏକର ଫାର୍ମ ଅଛି। ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ରେ ଆମେ ଏଠି solar cold storage plus water pumping plus street lighting ଆଉ ରେସିଡେନ୍ସିଆଲ ରିକ୍ୱାରମେଣ୍ଟ ପାଇଁ ଆମେ ଗୋଟିଏ ସିଷ୍ଟମରୁ ଆମେ ପାୱାର ଜେନେରେଟ୍ କରୁଛୁ। ତ ଫ୍ୟୁଚରରେ ଯଦି ଚାଷୀମାନେ ବି କୋଲ୍ଡ ଷ୍ଟୋରେଜ୍ର ଫେସିଲିଟି ନେବେ, ସେମାନେ ଏଇଠି ଆଣିକି ତାଙ୍କର ଥ୍ରୀ ହ୍ୱିଲରଟା ବି ଚାର୍ଜ କରିପାରିବେ କିମ୍ବା ଫୋର୍ ହ୍ୱିଲର ବି ଚାର୍ଜ କରିପାରିବେ। ଏଇ ସୋଲାର କୋଲ୍ଡ ଷ୍ଟୋରେଜ୍ର କାପାସିଟି ହେଲା 5 ମେଟ୍ରିକ୍ ଟନ୍ସ। ଏଇଟା ଏଇ ଷ୍ଟେଜ୍ ପାଇଁ ଆପ୍ଲିକେବଲ୍ ଅଛି। ଏଇଟା ଆମେ ଇନକ୍ରିଜ୍ କରିକି 5, 10, 15, 20 ଆମେ ବଢ଼େଇ ପାରିବୁ। ଆଉ ଏଥିରେ ବିଭିନ୍ନ ଜିନିଷ ବି ରଖିହେବ। ଆମର ନେକ୍ସଟ କୋଲ୍ଡ ଷ୍ଟୋରେଜରେ ଆମେ ଲୋ ଟେମ୍ପରେଚର୍ସରେ ମାଛ ବି ରଖିପାରିବୁ। ତ ଆମେ ଏ ସିଷ୍ଟମଟା ଡିଜାଇନ୍ କରିଛୁ କି ହାଇ ୱିଣ୍ଡ ସ୍ପିଡ଼ ପାଇଁ ବି ସୁଟେବଲ୍ ଅଛି। ଆଉ ଯଦି ପାୱାର ଆଉଟେଜ୍ ହେଇଗଲା ବି, ମାନେ ସୂର୍ଯ୍ୟ ମାନେ ବହୁତ ଦିନ ସାଇକ୍ଲୋନ୍ ପାଇଁ ପାଗ ବି ଠିକ୍ ନାହିଁ, ତାହେଲେ ବି ଏ ସିଷ୍ଟମଟା ଚାଲୁଥିବ ଆଉ ଯାହା ତା ଭିତରେ ରଖାହେଇଛି ସେଇଟା ଆମେ ଲଙ୍ଗ୍ ଟାଇମ୍ ସଷ୍ଟେନ୍ କରିପାରିବୁ।
ଉକ୍ତ ଶୀତଳ ଭଣ୍ଡାରଟି ଚାଷୀମାନଙ୍କ ପାଇଁ ଲୋକାର୍ପିତ କରାଗଲା। ବୈଦେଶ୍ୱର, ଅନୁଆରୀ ଏବଂ ଗୋଳାଗଣ୍ଡ ଅଞ୍ଚଳର ଚାଷୀମାନଙ୍କର ଆର୍ଥିକ ଅଭିବୃଦ୍ଧି ନିମନ୍ତେ ଏହି ଶୀତଳ ଭଣ୍ଡାରଟି ଉଦ୍ଦିଷ୍ଟ ହୋଇପାରିବ ବୋଲି ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ମତବ୍ୟକ୍ତ ରଖିଛନ୍ତି।
ଦେଖ, ଆଜି ଗୋଟେ ବଡ଼ ଖୁସିର ଦିନ, ଯାହା ସାରା ବାଙ୍କୀରେ ଲୋକମାନଙ୍କର ଦୀର୍ଘ ଦିନର ଗୋଟେ ଦାବି ଥିଲା ଯେ ଗୋଟିଏ ଶୀତଳ ଭଣ୍ଡାର ଆମର ଜାତମୁଣ୍ଡିଆ ଠାରେ ଥିଲା। ଚାଷୀମାନେ ସେଇ କଥାକୁ ସ୍ଲୋଗାନ ଆକାରରେ ବିଭିନ୍ନ ଅଞ୍ଚଳରେ ପ୍ରଚାର କରନ୍ତି, ଆମର କୋଲ୍ଡ ଷ୍ଟୋର୍ ଦରକାର, ଆମର ଦାବି କୋଲ୍ଡ ଷ୍ଟୋର୍। ତେଣୁ ଏ କଥାକୁ ଯେତେବେଳେ ସରକାର କରିବାରେ ବିଫଳ ହେଇଛନ୍ତି, ଆଜି ଗୋଟେ ସାମାଜିକ ସଂଗଠନ ଆମ ପାଖକୁ ଆସିଛନ୍ତି ଆଉ ଅଭିନବ ଉପାୟରେ ଏଇ କଥାଟିକି ଆମ ପାଖରେ ଆଜି ଲୋକାର୍ପଣ ହେଇଛି। ଏ କଥା ପାଇଁ ଆମେ ବହୁତ ବହୁତ ଖୁସି। ଆଜି ବୈଦେଶ୍ୱର ଗୋଳାଗଣ୍ଡ ପଞ୍ଚାୟତର ଯେଉଁ ମଝିଆ ମଝି ଅଞ୍ଚଳରେ ଏଇ ସୋଲାର ପ୍ଲାନେଟ୍ ତିଆରି ହେଇଛି, ଏ କଥା ଗୋଟେ କୋଲ୍ଡ ଷ୍ଟୋର୍ ଆଜି ମିନି କୋଲ୍ଡ ଷ୍ଟୋର୍ ହେଲେ ବି ବହୁତ ଗୁରୁତ୍ୱ ବହନ କରିଛି। ଚାଷୀମାନେ ଏଇଠୁ ପ୍ରେରଣା ପାଇବେ, ନିଜ ନିଜ ଅଞ୍ଚଳରେ ନିଜ ନିଜ ବ୍ୟବସ୍ଥାରେ ସରକାରଙ୍କର ଯେଉଁ ବହୁବିଧ ସୁବିଧା ଅଛି, ସେ ସୁବିଧାକୁ ଆପଣେଇବା ପାଇଁ ଇଏ ଗୋଟେ ପ୍ରମୁଖ ଉଦାହରଣ ପାଲଟିବ ଆଜି ଏଇ ଶୀତଳ ଭଣ୍ଡାର।
ଚାଷୀ ଉତ୍ପାଦିତ ଟମାଟୋ, କଖାରୁ, ଗ୍ରୀନ୍ ମଟର, ଆମ୍ବ, ପୋଟଳ, ବାଇଗଣ, କଞ୍ଚାଲଙ୍କା ଏପରିକି ବିଭିନ୍ନ ପ୍ରକାରର ଫୁଲ ଆଦି ବିଭିନ୍ନ ଫଳ ସଂରକ୍ଷଣ କରି ଅଭାବୀ ବିକ୍ରିକୁ ରକ୍ଷା କରାଯାଇପାରିବ। ଫଳରେ ଚାଷୀ ଆତ୍ମନିର୍ଭର ହେବା ସହିତ ଉତ୍ପାଦନ ଦକ୍ଷତା ବୃଦ୍ଧି ହୋଇପାରିବ। ସ୍ୱୟମ୍ଭୂର ଏହି ଅଭିନବ ପ୍ରୟାସ ଯୁଗୋପଯୋଗୀ ଓ ସ୍ୱାବଲମ୍ବୀ ସମାଜ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।